ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ ଭିଲେଜ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କିଲୋ କଙ୍କଡ଼ା ନେଇଯାଇଛି। କଙ୍କଡ଼ା ଗୁଡ଼ିକୁ ମୁଁ ଏଠି ଜିଅନ୍ତା କଙ୍କଡ଼ା ନେଇଛି। କଙ୍କଡ଼ା ଗୁଡ଼ିକୁ ଆମେ ପ୍ରଥମେ ଆକୁ ଖୋଳ କେମିତି ଛଡ଼େଇବା ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଏଇ ବଡ଼ ଟାଙ୍କ ଦୁଇଟିକୁ ସୂତା ଖୋଲି ଭାଙ୍ଗିଦେବା। ତାପରେ ଦେଖନ୍ତୁ,
କିଛି କଥା ନାହିଁ।
ଦେଖନ୍ତୁ, ଏମିତି ବଡ଼ ଟାଙ୍କ ପ୍ରଥମେ ଭାଙ୍ଗିଦେବା। ପ୍ରଥମେ ଟାଙ୍କ ଗୁଡ଼ିକୁ ଛିଡ଼େଇ ଦେବା। ତାପରେ ଏଇ ଯେଉଁ ଅଛି ଏମିତି, ଏଇଟାକୁ ଆମେ ଭିଡ଼ିବା ବା ଏଇଟାକୁ ଆମେ କାଢ଼ିଦେବା। ତାପରେ ତାକୁ ଏମିତି ଧରି ତା ଖୋଳଟିକୁ ଏଇଠୁ ଏମିତି ଟେକି ତା ଖୋଳଟିକୁ ଛଡ଼େଇଦେବା। ତା ଖୋଳ ଛଡ଼େଇ ଦେଲା ପରେ କଙ୍କଡ଼ାରେ ଏଇଭଳି ଯେଉଁ ବାହାରୁଛି, ଦେଖନ୍ତୁ, ଏଇଭଳି ଏଇଠି ଯେଉଁ ବାହାରୁଛି, ଏଇଗୁଡ଼ାକୁ ଆମେ ଖୋଲି ଖୋଲି ଛଡ଼େଇବା। ଏ ଅସନା ଜିନିଷ ଗୁଡ଼ା ଏଗୁଡ଼ା ସବୁ କାଢ଼ି ନେବା। ଏ ଦେଖନ୍ତୁ, ଏମିତି ପରିଷ୍କାର ଭାବେ ଏଗୁଡ଼ାକୁ ଛଡ଼ା ହେବ ଏମିତି। କଙ୍କଡ଼ାକୁ ମୁଁ ଭଲ ଭାବେ ବାଛି ଭଲରେ ଧୋଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ଲୁଣ ହଳଦୀ ଘୋଡ଼େଇ ଦେବା। ଲୁଣ ହଳଦୀ ପକାଇ ତାକୁ ଏମିତି ଗୋଳେଇ ଦେବା। ମୁଁ ଭଲ ଭାବେ ଲୁଣ ହଳଦୀ ଗୋଳେଇ ଆକୁ ରଖିନେଇଛି। ବର୍ତ୍ତମାନ ଯେଉଁ ତରକାରୀ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ମୁଁ ଆଳୁ ନେଇଯାଇଛି, 2ରୁ 3ଟି ଆଳୁ, ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି କାଟି ନେଇଯାଇଛି। 3ଟାରୁ 4ଟା ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। 2ଟି ଟମାଟୋକୁ, ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। 3ରୁ 4ଟା ରସୁଣ, 2-3 ଖଣ୍ଡ ଅଦାକୁ ମୁଁ ଏମିତି ବାଟି ଦେଇଛି। କିଛି ଧନିଆ ଗୁଣ୍ଡ ନେଇଛି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ କିଛି ଗୁଣ୍ଡ ମସଲା 1 ଚାମଚ ନେଇଛି। ଗରମ ମସଲା ତେଲରେ ଫୁଟାଇବା ପାଇଁ 2ଟି ତେଜପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା, 2ରୁ 3 ଖଣ୍ଡ ଡାଲଚିନି, 2ରୁ 3ଟା ଗୋଲମରିଚ, ଗୋଟେ ଗୁଜୁରାତି ମୁଁ ନେଇଛି। ଆସନ୍ତୁ ବର୍ତ୍ତମାନ ମୁଁ ଚୁଲି ଲଗେଇ କରେଇ ବସେଇ ଦେଇଛି। କରେଇଟି ତାତିଗଲାଣି, ସେଥିରେ ଆଳୁ ଭାଜିବା ପାଇଁ କିଛି ତେଲ ଦେଇଦେବା। ସୋରିଷ ତେଲ ମୁଁ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଆଳୁ ଗୋଟେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁଟି ଜଲ୍ଦି ସିଝିବା ପାଇଁ ସେଥିରେ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ଘୋଡ଼େଇ ଦେବା, ଘୋଡ଼େଇ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଆଳୁଟି ଲାଲ ଲାଲ ହେଇ ଭାଜି ହେଇଗଲାଣି। ବର୍ତ୍ତମାନ ଆଳୁଟିକୁ ପ୍ଲେଟକୁ କାଢ଼ିଦେବା। ଆଳୁ ଭାଜି ସାରିଲା ପରେ ଯେଉଁ ବଳକା ତେଲ ତକ ବାହାରିଲା, ସେଇଥିରେ ବର୍ତ୍ତମାନ ମୁଁ କଙ୍କଡ଼ା ଗୁଡ଼ିକୁ ଭାଜିଦେବି।
କଙ୍କଡ଼ା ଗୁଡ଼ିକୁ ଏମିତି 3-4 ମିନିଟ୍ ଏମିତି ଘାଣ୍ଟି ଘାଣ୍ଟି ଭାଜିବା। କଙ୍କଡ଼ାଟି ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, କଙ୍କଡ଼ାଟି ବର୍ତ୍ତମାନ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଯେତେବେଳେ ପୁରା ଲାଲ ଲାଲ ପଡ଼ିଯିବ ସବୁ, ଜାଣିବେ ଯେ କଙ୍କଡ଼ାଟା ଆମର ପରଫେକ୍ଟ ଭାଜି ହେଇଯାଇଛି। ବର୍ତ୍ତମାନ ଭାଜି ହେଇଗଲାଣି, ଆକୁ ଆମେ ପ୍ଲେଟକୁ ବାହାର କରିନେବା। କରେଇରେ ତେଲ ଦେଇ ଦେଇଛି। ବର୍ତ୍ତମାନ ତେଲଟି ତାତିଗଲାଣି। ବର୍ତ୍ତମାନ ଗୋଟା ମସଲା ପକାଇଦେବା। ବର୍ତ୍ତମାନ ପିଆଜଟିକୁ ପକାଇ ମୁଁ ଭାଜି ନେଇଛି। ଦେଖନ୍ତୁ, ପିଆଜଟିକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜରେ ଟିକେ ଏମିତି ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ସିଝିଯାଇ ଜଲ୍ଦି ଫିଟିଯାଏ, ଶୀଘ୍ର ଲାଲ ମଧ୍ୟ ପଡ଼ିଯାଏ। ପିଆଜଟିକୁ ଭାଜିଲା ବେଳେ ସବୁବେଳେ ଲୁଣ ପକାଇ ଭାଜିବା ଦ୍ୱାରା ପିଆଜଟି ଜଲ୍ଦି ହେଇଯାଏ। ଦେଖନ୍ତୁ, ପିଆଜଟି ଆମର ଲାଲ ଲାଲ ପଡ଼ିଗଲାଣି। ବର୍ତ୍ତମାନ ଏଥିରେ ବାଟିକି ରଖିଥିବା ଅଦା ରସୁଣ ଦେଇଦେବା। ସେଥିରେ ଏମିତି ଧୋଇକି ଟିକେ ପାଣି ଦେଇଦେଉଛି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପାଇଁ ଆମକୁ 3ରୁ 4 ମିନିଟ୍ ଟିକେ କଷିବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମ ଅଦା ରସୁଣ ପେଷ୍ଟଟି ଭଲ ଭାବେ କଷି ତେଲ ବାହାରିଗଲାଣି। ବର୍ତ୍ତମାନ ଆମ ଅଦା ରସୁଣଟି ଭଲଟି କଷିଗଲାଣି। ବର୍ତ୍ତମାନ ସେଥିରେ ଆମେ ରଖିଥିବା ଗୁଣ୍ଡ ମସଲା ସବୁକୁ ଦେଇଦେବା। ସେଥିରେ ଟିକେ ପାଣି ଦେଇଦେବା। ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋଟି ଟିକେ ଭଲ ଭାବେ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଘାଣ୍ଟି ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଆମ ମସଲାଟି କଷି ହେଇଯାଇଛି ନା ନାହିଁ। ଦେଖନ୍ତୁ, ଆମ ମସଲାଟି ଭଲ ଭାବେ କଷି ଯାଇଛି, ଟମାଟୋ ମଧ୍ୟ ସିଝି ଯାଇଛି। ତାକୁ ଟିକେ ଏମିତି ପ୍ରେସ୍ କରି ପିଠା ପାତିଆ ସାହାଯ୍ୟରେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଯାଇଛି। ଏମିତି ମସଲାରୁ ତେଲ ଛାଡ଼ିଗଲେ ଜାଣିବେ ଯେ ଆମ ମସଲାଟା ପୁରା ପରଫେକ୍ଟ ଭାବେ କଷି ହେଇଯାଇଛି। ଦେଖନ୍ତୁ, ଆମ କରେଇରେ ବି କିଛି ଲାଗୁନି। ମସଲାଟା ପରଫେକ୍ଟ ଭାବେ କଷି ହେଇଯାଇଛି। ବର୍ତ୍ତମାନ ଭାଜି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଏଥିରେ ଦେଇଦେବା ଟିକେ ମସଲା ସାଙ୍ଗେ କଷିବା ପାଇଁ। ବର୍ତ୍ତମାନ ଆକୁ କଷି ହେବା ପାଇଁ ମସଲା ସହିତ 2ରୁ 3 ମିନିଟ୍ ୟାକୁ ଘୋଡ଼େଇ ଛାଡ଼ିଦେବା ସିମ୍ ଜାଳରେ। ସେ ମସଲାଟା କଙ୍କଡ଼ା ଭିତରେ ଭଲରେ ପଶି ଯାଇଥିବ। କଙ୍କଡ଼ାଟା ବହୁତ ଟେଷ୍ଟ ଲାଗିବ ଖାଇବା ବେଳକୁ। ସେଥିପାଇଁ ୟାକୁ 2ରୁ 3 ମିନିଟ୍ ଘୋଡ଼େଇ କଷିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଆମ କଙ୍କଡ଼ାଟି କଷି ହେଇଗଲାଣି କି ନାହିଁ।
ଦେଖନ୍ତୁ, ଆମ କଙ୍କଡ଼ାଟା କଷି ହେଇ କଙ୍କଡ଼ାରୁ ପୁରା ତେଲ ବାହାରିଗଲାଣି। ଦେଖନ୍ତୁ, ଆମ କଙ୍କଡ଼ାଟି ପୁରା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗରମ ପାଣି ଦେଇଦେବା। ଯେହେତୁ ମୁଁ ସବୁଥିରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏମିତି ପୁରା ପାଣିଆ, ବହୁତ ପାଣି ଦେବେ, ଏମିତି ପୁରା ପାଣି ପାଣିଆ ଦେବେ। ଏମିତି ବହୁତ ପାଣି ଦେବା ଦ୍ୱାରା କଙ୍କଡ଼ାଟି ଆମର ଯେତେ ଫୁଟିକି ଯେତେ ସିଝିବ, କଙ୍କଡ଼ା ଝୋଳଟା ବହୁତ ଟେଷ୍ଟ ଆସିଥାଏ। ଆଳୁ ବି ମୁଁ ଅଧା ଭାଜିକି ସିଝା ହେଇଛି ନା, ସେ ଭଲ ଭାବେ ସିଝିଯିବ। ଏମିତିଆକୁ ପାଣି ଦେଇ ଘୋଡ଼େଇ ଦେବେ ଫୁଟିବା ପାଇଁ। 20 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଆମ କଙ୍କଡ଼ା ଝୋଳଟି ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, ଆମର ପୁରା ପରଫେକ୍ଟ କଙ୍କଡ଼ା ଝୋଳଟି ହେଇଯାଇଛି। କଙ୍କଡ଼ାଟି ଭଲ ଭାବେ ତା ପାଣିଟି ଫୁଟି ମରିଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ସେଥିରେ ଟିକେ ଡାଲଚିନି ଗୁଣ୍ଡ ଦେଇ ଦେଇ ଘାଣ୍ଟି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍, କେତେ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ଆମର ଫାଇନାଲି ପ୍ରସ୍ତୁତ ହେଇଯାଇଛି ଆମର କଙ୍କଡ଼ା ଝୋଳ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏ କଙ୍କଡ଼ା ଝୋଳଟି ନିଶ୍ଚିନ୍ତ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ କଙ୍କଡ଼ା ଝୋଳ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।